ଦୀର୍ଘ 15 ବର୍ଷ ପରେ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ଆରମ୍ଭ କରିଛି ଖନନ। ଏହି ଖନନ ଶେଷ ହେଲେ ଯାଜପୁର ଜିଲ୍ଲା ବୌଦ୍ଧ ସ୍ଥାପତ୍ୟରେ ଯୋଡ଼ି ହେବ ଏକ ନୂଆ ଫର୍ଦ୍ଦ। ମାଟି ତଳୁ ବାହାରୁଥିବା ସାମଗ୍ରୀକୁ ସୁରକ୍ଷା ଦେବା ସହ ଲାଙ୍ଗୁଡ଼ିର ବୌଦ୍ଧ ଭିତ୍ତିଭୂମିର ବିକାଶ କରି ପର୍ଯ୍ୟଟକଙ୍କୁ ଆକର୍ଷିତ କରାଯିବ ବୋଲି ଦାବି ହୋଇଛି।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ଲାଙ୍ଗୁଡ଼ି ପାହାଡ଼। ପାହାଡ଼ଟି ବୌଦ୍ଧ କୀର୍ତ୍ତିରେ ଭରପୁର। ହେଲେ ଏହି ପାହାଡ଼ର ବୌଦ୍ଧ କୀର୍ତ୍ତିକୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ 2005ରେ କେନ୍ଦ୍ର ପ୍ରତ୍ନତତ୍ତ୍ୱକୁ ହସ୍ତାନ୍ତର କରିଥିଲା। କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ଏହାକୁ ହାତକୁ ନେଇ ଚୁପ୍ ହୋଇ ବସି ରହିଛି। ଫଳରେ ଏଠାକୁ ପର୍ଯ୍ୟଟକଙ୍କ ଆଗମନ ହେଉନାହିଁ। ଭିତ୍ତିଭୂମିର ସୁବିଧା ନ ହେବା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ମିତ ଅଭ୍ୟର୍ଥନା ଗୃହ ଭାଙ୍ଗିଯିବା ସହ ବିଭିନ୍ନ ସାମଗ୍ରୀ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଜନସାଧାରଣଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ।
କୋଟି କୋଟି ଟଙ୍କା ଖର୍ଚ୍ଚ କରିବାର ସରକାରଙ୍କର କିଛି ମୂଲ୍ୟ ରହୁନି, କାହିଁକି ନା ଏଠି ଆର ରକ୍ଷଣାବେକ୍ଷଣ କେହି ନାହିଁ। ରାତି ଦିନ 2ଟାରେ ବି ଜିନିଷପତ୍ର ଯାଉଛି। ଥାନାରେ ଗଲାବେଳକୁ ଥାନାରେ ପହଞ୍ଚାଉ, ଥାନାବାଲା କହୁଛନ୍ତି ଆମେ ଆର ରକ୍ଷଣାବେକ୍ଷଣ, ତମେ ଏ ବାବଦରେ କିଛି କୁହନି। ନଷ୍ଟ ହେଇଗଲା, ସେ ଯେଉଁ ମୂର୍ତ୍ତି ଗୁଡ଼ାକ ସବୁ ନଷ୍ଟ ଫଷ୍ଟ ହେଇଗଲା। ତାପରେ ସେଠି ଯେଉଁ ଜେନେରେଟର ପଡ଼ିଥିଲା, ପାଣିର ସୁବିଧା ଥିଲା, ତାକୁ ବି ସହିତ ନଷ୍ଟ ଫଷ୍ଟ କରିଦେଲେ। ଇଲେକ୍ଟ୍ରିକ୍ ନଷ୍ଟ ଫଷ୍ଟ କିଛି ଏଠି ନାହିଁ।
ଉଦୟଗିରି, ଲଳିତଗିରି, ରତ୍ନଗିରି, ଲାଙ୍ଗୁଡ଼ି, ଇଏ ହେଉଛି ବୌଦ୍ଧ ସ୍ଥଳୀ। ଲାଙ୍ଗୁଡ଼ିରେ ଯେଉଁ ଘର ତିଆରି ହେଇଥିଲା, ଯେଉଁଭଳି ସରକାର ତାକୁ ତିଆରି କରିଥିଲେ, ତାର ରକ୍ଷଣାବେକ୍ଷଣ ନାହିଁ। ବାହାର ଲୋକ, ସେ ସ୍ଥାନୀୟ ଲୋକ ତାକୁ ସବୁ ଭାଙ୍ଗି ଭୁଙ୍ଗି, ସେ ଯେଉଁ ଘର ତିଆରି ହେଇଥିଲା ତାର ଯେଉଁ ଗ୍ଲାସ୍ ଫ୍ଲାସ୍ ସବୁ ତାକୁ ନେଇ ପଳେଇଗଲେଣି।
ହୀନଯାନ, ମହାଯାନ, ବଜ୍ରଯାନର ମିଳନସ୍ଥଳୀ ହେଉଛି ଲାଙ୍ଗୁଡ଼ି। ସମ୍ରାଟ ଅଶୋକଙ୍କ ଭାଇ ତ୍ରିଶ ଏଠାରେ ରହି ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିବା ବିଶ୍ୱାସ ରହିଛି। ମାଟି ତଳେ ଲୁଚି ରହିଥିବା ପ୍ରତ୍ନତତ୍ତ୍ୱ ବିଭାଗ ଲୋକଲୋଚନକୁ ଆଣିବା ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଠାରୁ ବାହାରୁଥିବା ସାମଗ୍ରୀକୁ ସୁରକ୍ଷା ଦେବା ସହ ଲାଙ୍ଗୁଡ଼ିର ବୌଦ୍ଧ ଭିତ୍ତିଭୂମିର ବିକାଶ କରି ପର୍ଯ୍ୟଟକଙ୍କୁ ଆକର୍ଷିତ କରାଯାଉ ବୋଲି ଦାବି ହୋଇଛି।
ଲାଙ୍ଗୁଡ଼ିରେ ଯେଉଁ ସ୍ତୂପ ରହିଛି, ସେ ସ୍ତୂପଟା ହେଉଛି ମାନେ ବିଶ୍ୱବିଖ୍ୟାତ ସ୍ତୂପ, ବିରଳ ସ୍ତୂପ। ସେ ସ୍ତୂପ ପ୍ରାୟ ଭାରତବର୍ଷ କେଉଁଠି ନାହିଁ ଏବଂ ତା ଜାଭାରେ ଯେଉଁ ସ୍ତୂପ ମିଳିଛି, ସେ ତା ବ୍ୟାକଗ୍ରାଉଣ୍ଡ ସହିତ ସମାନ ସମାନ। ଏବଂ ଯେଉଁଟା ଥିଲା ଏକ ଗଗନସ୍ତମ୍ଭୀ ସ୍ତୂପ ଥିଲା, ତା ତ ନଷ୍ଟ ହେଇଯା କିଛି ନାହିଁ, ଡିଗିଂ ହେଇ ତଳ ପ୍ରାୟ ହେଇଯାଇଛି। ତେଣୁ ଯଦି ଖୋଳି ତାକୁ ସଂରକ୍ଷଣ କରିପାରନ୍ତି, ତାହେଲେ ତା ଚମତ୍କାର ହେବ। ବହୁତ କିଛି ଜିନିଷ ଥିଲା, ସେ କ୍ରସ୍ ବାର୍ସ, ସେ ଲେଣ୍ଟିକୁଲାର ସକେଟ୍ସ, ତାପରେ ଆପଣଙ୍କର ଯେଉଁ ରେଲିଂ ସବୁ ମିଳିଥିଲା, ଯେଉଁଟା ବୋଧଗୟାର ସେ ରେଲିଂସ୍ ଅଛି।
ଲାଙ୍ଗୁଡ଼ି ତ ବହୁତ ପୁରାତନ ଯୁଗରୁ ଲାଙ୍ଗୁଡ଼ି ଆରମ୍ଭ ହେଇଛି ଯେ ବୌଦ୍ଧ ଯୁଗର ଯେଉଁ ଆମର ରହିଥିଲା ପରମ୍ପରା, ଆଉ ଯେଉଁ ସାଧୁ ସନ୍ନ୍ୟାସୀମାନେ ରହୁଥିଲେ ସେଇଠି, ସେଇଠି ରହିକି ନିଜର ନୀତିଦିନିଆ କର୍ମ କରୁଥିଲେ ଏବଂ ଯେଉଁ ବୌଦ୍ଧ ଧର୍ମଧାରା ଯେଉଁ ଅଛି ସେଇଠି ମଧ୍ୟ ପ୍ରଚଳିତ ହେଉଥିଲା, ଯାହାଫଳରେ କି ଅଶୋକ ମଧ୍ୟ ନିଜେ ସେଇଠି ଗୋଟେ ସ୍ତୂପ ତିଆରି କରିଛନ୍ତି ବୋଲି କୁହାଯାଉଛି। ଆଉ ତା ସହିତ ପଞ୍ଚଦିନୀ ବୁଦ୍ଧ ଏବଂ ରକ ସ୍ତୂପ ଗୁଡ଼ିକ ମଧ୍ୟ ପୂର୍ବରୁ ଆବିଷ୍କୃତ ହୋଇସାରିଛି।
ପ୍ରତ୍ନତତ୍ତ୍ୱ ବିଭାଗ ପ୍ରଥମ ଥର ପାଇଁ ଆରମ୍ଭ କରିଛି ଏଠାରେ ଉତ୍ଖନନ। ଉତ୍ଖନନ ପ୍ରକ୍ରିୟା ଶେଷ ହେଲା ପରେ ଓଡ଼ିଶାର ବୌଦ୍ଧ ଇତିହାସରେ ଲାଙ୍ଗୁଡ଼ି ପାଇଁ ଅନେକ କିଛି ମିଳିବ। ଏବଂ ଏଠାରେ ଯେଉଁ ପାନ୍ଥଶାଳା ତିଆରି ହେଇଛି, ବର୍ଷ ବର୍ଷ ଧରି ଅବହେଳିତ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ସରକାର ଯଦି ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦିଅନ୍ତି, ଲାଙ୍ଗୁଡ଼ିର ବୌଦ୍ଧ ଇତିହାସ ଏବଂ ପାନ୍ଥଶାଳା ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଦଖଲ କରନ୍ତା। ଯାଜପୁର ଲାଙ୍ଗୁଡ଼ି ପାହାଡ଼ରୁ ଅନିରୁଦ୍ଧ ସାମନ୍ତରାୟ, MBC TV.